ରାସ୍ତା ପାଲଟିଛି ମରଣ ଯନ୍ତା। ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଲେ ପାଞ୍ଚ ଜଣ। ହଁ ଦର୍ଶକ ବନ୍ଧୁ, 55 ନମ୍ବର ଜାତୀୟ ରାଜପଥ କଥା ଆମେ କହୁଛୁ। ଏହି ରାସ୍ତାରେ ସବୁଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ପ୍ରଶାସନ ନିଘୋଡ଼ ନିଦରେ ଶୋଇପଡ଼ିବାରୁ ରାସ୍ତାର ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଛି। ଏଥିପାଇଁ ସବୁଦିନ ଦୁର୍ଘଟଣା ଘଟୁଛି। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର 55 ନମ୍ବର ଜାତୀୟ ରାଜପଥ ତୁବେ ଛକ ନିକଟରେ। ରାସ୍ତାର ଖାଲରେ ବାଡ଼େଇ ହୋଇ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଲେ ପାଞ୍ଚ ଜଣ। କୌଣସି କାମରେ ସମ୍ବଲପୁରରୁ ଅନୁଗୁଳ ଅଭିମୁଖେ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଦେଖିବାକୁ ବାକି ରହିଲା, ପ୍ରଶାସନର କେବେ ଭାଙ୍ଗୁଛି ନିଦ, କେବେ ରାସ୍ତାର ପ୍ରଶସ୍ତିକରଣ କରୁଛି ପ୍ରଶାସନ।